ସାଧାରଣ ଅର୍ଥନୀତି ଠାରୁ ଆରମ୍ଭ କରିକି ପ୍ରତିରକ୍ଷା, ଲୋକମାନଙ୍କର ଉନ୍ନତି ପାଇଁ ଯାହା ଯୋଜନା ଆସିଲା, ସବୁ ବାଟମାରଣା ହେଇଛି ଏବଂ ବିଗତ 5 ବର୍ଷରେ ନରେନ୍ଦ୍ର ମୋଦି ଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତାହାକୁ ଘଉଡ଼ାଇବା ପାଇଁ ଆଉ କୌଣସି ଉପାୟ ନ ପାଇ ଭାରତ ଯୋଡ଼ ଯାତ୍ରାର ଅପୂର୍ବ ସଫଳତା ଦେଖିଲା ପରେ ବିଧିବଦ୍ଧ ଭାବେ ଚକ୍ରାନ୍ତ କରି ତାଙ୍କୁ ଗୋଟିଏ ଆଦାନୀ କେସ୍ରେ, ଗୋଟିଏ ମୋଦି କେସ୍ରେ, ଯୋଉଥିରେ ସେ ଭାଷଣରେ କହିଥିଲେ ଲଲିତ ମୋଦି ଆଉ ନୀରବ ମୋଦି ଚୋର ବୋଲି, ଯଦି ଏଇଟା କହିଲେ ଆପଣ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ କରିବେ, ତ ଆଜିକା ଦିନରେ ସାରା ଦେଶ ସାରା କଂଗ୍ରେସ କର୍ମୀ ଆସିବେ, ସିଏ ଏକ ସ୍ୱରରେ କହିବେ, ଲଲିତ ମୋଦି ଚୋର ହେ, ନୀରବ ମୋଦି ଚୋର ହେ। ଆପଣ ଦେଖିବା କେତେ ଜେଲ ରଖିଛନ୍ତି ଆମ କଂଗ୍ରେସ କର୍ମୀଙ୍କ ପାଇଁ। ଭାରତ ବର୍ଷର ସବୁ କାରାଗାର ଭରିଯିବ, କିନ୍ତୁ କଂଗ୍ରେସର ସ୍ୱର ତିଳ ମାତ୍ରେ କମିବ ନାହିଁ। ଏଣୁ ଆମେ ନିଶ୍ଚୟ ଯୋଉ ଷଡ଼ଯନ୍ତ୍ର କରିକି ପ୍ରଧାନମନ୍ତ୍ରୀ ଭାବିଛନ୍ତି, ସେ ପୁଣି ଥରେ 2024ରେ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ, ଇଏ କେବଳ ତାଙ୍କର ଦିବା ସ୍ୱପ୍ନ ରହିଯିବ। ଇଏ ଯୋଉ ନିର୍ଦ୍ଦେଶ ଆସିଛି ହାଇକୋର୍ଟର, ତାହା ଆହୁରି ସୁଦୃଢ଼ କରିବେ କଂଗ୍ରେସ ଦଳକୁ, ଆହୁରି ସଂଘବଦ୍ଧ ହେବେ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବ। ଧନ୍ୟବାଦ। ଆପଣମାନେ ସମସ୍ତେ ବର୍ଷା ସତ୍ତ୍ୱେ ଏଠାରେ ଉପସ୍ଥିତ ହୋଇ ଆମ ନେତା ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।
ବରିଷ୍ଠ ନେତା ରାଜୀବ ମହାପାତ୍ର ଧନନାଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଧନ୍ୟବାଦ ସନ୍ତୋଷ ବାବୁ। କଂଗ୍ରେସ ଲାଓ, ଦେଶ ବଚାଓ। ରାହୁଲ ଲାଓ, ଦେଶ ବଚାଓ। କଂଗ୍ରେସ ବେଳେ 400 ଟଙ୍କା ଥିଲା ଗ୍ୟାସ, ବର୍ତ୍ତମାନ ହେଲା 1100। ତେଲ ଥିଲା 70, ହେଲା ବର୍ତ୍ତମାନ 105। ରାହୁଲ ଗାନ୍ଧୀ କହିବା କଣ ଅପରାଧ? ମୋଦି ଯୋଉ ଡିଣ୍ଡିମ ପିଟୁଥିଲା, ମୁଁ ଯେ ଭାରତର ବହୁତ ଉନ୍ନତି କରିବି, ମୁଁ ହିଁ ଏକମାତ୍ର ଦେଶପ୍ରେମୀ, ଆଉ ଯୋଉମାନେ କାମ କରୁଥିଲେ ସେମାନେ ଦେଶପ୍ରେମୀ ନୁହେଁ। ରାହୁଲ କହିବାଟା କଣ? ସଭା ସମିତିରେ ବିଜେପିକୁ ସମାଲୋଚନା କରିବା ତାଙ୍କର କଣ ଭୁଲ? ଦରଦାମ ବାବଦରେ କହିବା କଣ ତାଙ୍କର ଭୁଲ? କିନ୍ତୁ ଏମାନେ ସହି ନପାରି, ଯୋଉମାନେ ଦୁର୍ବଳ ଲୋକ ସେମାନେ ପୁଲିସର ଆଶ୍ରୟ ନିଅନ୍ତି, କେସ୍ କରନ୍ତି। ସେ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେଇଯିବ, ତେଣୁ ଏବେଠାରୁ ତାଙ୍କୁ କେସ୍ କରିଦେଲେ ସେ ଆଗାମୀ ଦିନରେ ଆଉ ଇଲେକ୍ସନରେ ଛିଡା ହେଇପାରିବେନି। ସେଥିପାଇଁ ତାଙ୍କୁ ଗୋଟେ ଚକ୍ରାନ୍ତ କରାଯାଇକି ତାଙ୍କ ବିରୁଦ୍ଧରେ କେସ୍ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଜଜମେଣ୍ଟ ହେଇଯାଇଛି। ଏଟା ବଡ ଦୁଃଖର ବିଷୟ। ସମୟ ଦିଆଯାଉନି, ସମୟ ଦେବା ଦରକାର, ସମୟ ଦେବା ଦରକାର। କଂଗ୍ରେସ ଦଳ ଏ ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତାକୁ ରକ୍ଷା କରିଛି, କୋଉ ଦଳ ରକ୍ଷା କରିନି। ସ୍ୱାଧୀନତା ଆଣିଛି। ଏଇ ଦରଦାମ ଛୁଞ୍ଚିଠୁ ସାବୁନ ପର୍ଯ୍ୟନ୍ତ ଲୋକମାନଙ୍କୁ ଯୋଗେଇ ଦେଇଛି, ଛୁଞ୍ଚିଠୁ ସାବୁନ ପର୍ଯ୍ୟନ୍ତ। ଏ ଖବରକାଗଜ ଯେତେ ଅଛି, ଏ ଯୋଉ ମିଡିଆ ଅଛି, ଏ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ସମସ୍ତଙ୍କୁ ଦରମା ବଢେଇଛି, ସମସ୍ତେ ଏଇ ଯୋଉ ଡିଫେନ୍ସରେ ବହୁତ ଷ୍ଟ୍ରଙ୍ଗ କରିଛି, ଅଟୋମିକ ବମ୍ ଠାରୁ ଆରମ୍ଭ କରି ଏଇ ସ୍ପେସକୁ ଦେଇଛି। ଏଇ ରାଜୀବ ଗାନ୍ଧୀ ଦେଶରେ ଶହୀଦ ହେଇଛନ୍ତି, ଇନ୍ଦିରା ଗାନ୍ଧୀ ଶହୀଦ ହେଇଛନ୍ତି, ମହାତ୍ମା ଗାନ୍ଧୀ ଦେଶ ପାଇଁ ଶହୀଦ ହେଇଛନ୍ତି। ଆଉ ଦରକାର ନାହିଁ ପ୍ରମାଣ ପତ୍ର, ରାହୁଲ ଗାନ୍ଧୀଙ୍କ ପାଇଁ ଦରକାର ନାହିଁ ପ୍ରମାଣ ପତ୍ର। ପରିବାର ବହୁତ ସାକ୍ରିଫାଇସ୍ କରିଛି। ବହୁତ ବକ୍ତା ଅଛନ୍ତି, ମୁଁ ଆଉ ଅଧିକା କିଛି କହିପାରୁନି। ମୁଁ ମାନେ ଜୟ ହିନ୍ଦ।
ଆଜି
ସାରା ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆମର ଗଣତନ୍ତ୍ରରେ ଫ୍ରିଡମ ଟୁ ସ୍ପିଚ, ଯୋଉ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରକୁ, ସମ୍ବିଧାନକୁ ଜାଣି ଶୁଣି ତାକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଫାସିବାଦୀ ସରକାର, ଫାସିବାଦୀ, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ ତାଙ୍କୁ ଫାସିବାଦ କୁହାଯାଏ। ଯୋଉଟାକି ଭାରତବର୍ଷ ସ୍ୱାଧୀନତା ହେଲା ବେଳେ ସେମାନେ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ ବିରୋଧ ଯେଉଁମାନେ କରୁଥିଲେ, ସେଇ ଫାସିବାଦୀ ସରକାରର ଇଏ ହେଉଛି କଳା କାରନାମା। ଆମେ ଯେଉଁମାନେ ଚାଟଘର ପୁଅ ଚାଟ, ଭାଟଘର ପୁଅ ଭାଟ, ଚା ବିକିଲା ବାଲା ପ୍ରଧାନମନ୍ତ୍ରୀ ହେଇଗଲା ପରେ ସେ ଭାବିଲା ଯେମିତି ପିମ୍ପୁଡ଼ିକି ଦି ଆଙ୍ଗୁଳି ଆକାଶ, ସେମିତି ଭାବୁଛି ଭାରତ ବର୍ଷରେ ଯାହା ମୁଁ କହିବି, ଯାହା ମୁଁ କରିବି, ସେଟାକୁ ଲୋକମାନେ ଗ୍ରହଣ କରିନେବେ। ତା ସମ୍ପୂର୍ଣ୍ଣ ମିଥ୍ୟା। ମିଡିଆ ହାଉସକୁ କିଣିଲା, ମିଡିଆ ହାଉସକୁ କିଣିକି ପ୍ରଚାର ପ୍ରସାର କରି ଯୋଉ ଘୋଡ଼ା ବେପାର କରି ବିଭିନ୍ନ ରାଜ୍ୟରେ ଯୋଉଠି କଂଗ୍ରେସ ସରକାର ଥିଲା ତାକୁ ଘୋଡ଼ା ବେପାର କରି ପଇସା ଦେଇ ତାକୁ କିଣି ସେଠି ସରକାର ଭାଙ୍ଗି ନିଜ ସରକାର ପ୍ରତିଷ୍ଠା କରିବାର ପ୍ରଚେଷ୍ଟା କଲା। ଏହା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ। ଭାରତବର୍ଷରେ 2023 ମସିହା ଆଜିର ଦିନରେ ଯୋଉ ଆଇନ କରାଯାଇଛି ଯେ ଜଣେ କୌଣସି କଥା କହିଲେ ତାକୁ ଜେଲ ଦଣ୍ଡ ହବ, ଏ କଥା କେବେ ବି ଘଟି ନଥିଲା। ନ୍ୟାୟପାଳିକାକୁ ନିଜର ସମ୍ପତ୍ତି ବୋଲି ଭାବି ବିଜେପି ସରକାର, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ହାତବାରିସି କରି ଯୋଉ ଆଇନ କରିଛନ୍ତି, ତାକୁ ବହୁ ବରିଷ୍ଠ ଆଇନଜୀବୀ, ଆଇନଜ୍ଞ, ଆଇନ ପରାମର୍ଶଦାତା ନିନ୍ଦା କରୁଛନ୍ତି। ସେ କୋର୍ଟକୁ ନିନ୍ଦା କରୁଛନ୍ତି, ସେ ଜଜକୁ ନିନ୍ଦା କରୁଛନ୍ତି, କାରଣ ସେ ଜଜଙ୍କର ଆଇନ ବିଷୟରେ କୌଣସି ଜ୍ଞାନ ନଥିଲା। ତେଣୁ ସେ ଭଳି ଭାବରେ ଆଇନ ଦେଇଛନ୍ତି। ତେଣୁ ଏ ଆଇନ କି ସାଙ୍ଗେ ସାଙ୍ଗେ ତାଙ୍କୁ ଯେହେତୁ ଉପର କୋର୍ଟକୁ ଯିବା ପାଇଁ ମାସେ ସମୟ ଦିଆହେଇଛି, ଇଣ୍ଟରଭାଲ ପିରିୟଡରେ କୌଣସି ଆକ୍ସନ ନିଆଯାଇପାରେ ନା। ବାଚସ୍ପତି ଇମ୍ପାର୍ସିଆଲ ହେବା ଉଚିତ। ବାଚସ୍ପତିଙ୍କ ପାଖକୁ ଅଭିଯୋଗ ଗଲେ ତାହା ପାର୍ଲାମେଣ୍ଟରେ ଉଭୟ ଗୃହରେ ଆଲୋଚନା କରାଯାଏ, କିନ୍ତୁ ୟାକୁ ତରବରିଆ ଭାବରେ ଗ୍ରହଣ କରାଯାଇ ଜଣେ ଯଦି ଏଇଟାକୁ ନେଇକି ସାମ୍ବିଧାନିକ ବେଞ୍ଚରେ ଦିଆଯାଏ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାରେ ଡରି ଯାଇଛି। ଭାରତ ଯୋଡ଼ ଯାତ୍ରାରେ କୋଟି କୋଟି ଲୋକ, କୋଟି କୋଟି ଲୋକ ରାହୁଲ ଗାନ୍ଧୀଙ୍କ ପାଦ ସହିତ ପାଦ ମିଳାଇଛନ୍ତି, ମନ ସହିତ ମନ ମିଳାଇଛନ୍ତି, ହାତ ସହିତ ହାତ ମିଳାଇଛନ୍ତି। ୟାକୁ ସହ୍ୟ କରିପାରିଲେନି ଗୋଟେ ପ୍ରଧାନମନ୍ତ୍ରୀ ଦେଶର ଯେ ଗୋଟେ ଛୋଟିଆ।